ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଟାଉନ ଦୁର୍ଗାପୂଜା କମିଟି ତରଫରୁ ଚଳିତ ବର୍ଷ ମହା ଆଡ଼ମ୍ବରରେ ଦୁର୍ଗାପୂଜା ଅନୁଷ୍ଠିତ ହେବ। 17ତମ ପୂଜା ମାଙ୍କର ଆୟୋଜନ କରିବ ପୂଜା କମିଟି। ହାଇସ୍କୁଲ ପଡ଼ିଆ ପରିବର୍ତ୍ତେ ପ୍ରଥମ ଥର ପାଇଁ ନୂଆ ବସଷ୍ଟାଣ୍ଡ ନିକଟରେ ମାଙ୍କ ମେଢ଼ ଓ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତା ଦୁର୍ଗାପୂଜାର ମୁଖ୍ୟ ଆକର୍ଷଣ ରହିବ କୁନି ପ୍ରବଚକ କେଶବଙ୍କ ପ୍ରବଚନ। ସେହିପରି ଅକ୍ଟୋବର 5 ତାରିଖରେ ଗୁଡ଼ାରୀର ମେଲୋଡି ଏବଂ 6 ତାରିଖରେ ଓଡ଼ିଆ ସଙ୍ଗୀତ ଜଗତର ସୁନାମଧନ୍ୟ ଗାୟକ ହ୍ୟୁମାନ ସାଗର ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିବେ। 7 ତାରିଖରେ ମାଙ୍କ ଭସାଣୀ ଉତ୍ସବରେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଲୋକନୃତ୍ୟ ପ୍ରଦର୍ଶିତ ହେବ।
ସାର୍, ଉତ୍କଳ ସମାଚାର ଲାଇଭକୁ ଆପଣଙ୍କୁ ସ୍ୱାଗତ। ଜାକଜମକରେ ଦୁର୍ଗା ପୂଜା କରିବାକୁ ଯାଉଛନ୍ତି ଆଉ ମାଆଙ୍କୁ ମଧ୍ୟ ଗୁଡ଼ାରେ ଆଣୁଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, 2019ରେ ଆମର ପୁରା ଜାକଜମକରେ ଗୁଡ଼ାରେ ଦୁର୍ଗା ପୂଜା ହେଇଥିଲା। ଦୀର୍ଘ 17 ବର୍ଷ, 19 ବର୍ଷ କାଳ ଆମର ଚାଲୁଛି ଦୁର୍ଗା ପୂଜା। କିନ୍ତୁ କରୋନାର କାଳରୁ 2021 ଏବଂ 2020 ଏ 2 ବର୍ଷ ଆମେ ଦୁର୍ଗା ପୂଜାକୁ ସେମିତି କିଛି ଜାକଜମକ କରିପାରୁନଥିଲୁ, କଟକଣା ଭିତରେ ହୋଇଥିଲା। କିନ୍ତୁ କରୋନା ଉଠିଲା ପରେ ବର୍ଷ ଆମେ ଆମର ନୂଆ ମଣ୍ଡପ ଯେଉଁଠି ସ୍ଥାୟୀ ଭାବେ ତିଆରି କରାଯାଇଛି ନୂଆ ବସଷ୍ଟାଣ୍ଡ ନିକଟ, ସେଠିକି ଆମେ ବର୍ତ୍ତମାନ ପୂଜା କରୁଛୁ। ଆଉ ଏ ବର୍ଷ ଆମର ଦୁର୍ଗା ପୂଜାରେ ପ୍ରସ୍ତୁତି ବୈଠକରେ ଆମେ ଆଲୋଚନା କରୁଛୁ ଯେ କେମିତି ଆମେ ଦୁର୍ଗା ପୂଜାକୁ ଜାକଜମକ କରିବା, ଲୋକଙ୍କ ପାଇଁ, ଲୋକଙ୍କର ମନୋରଞ୍ଜନ ପାଇଁ କିଛି କରିବା। ସେଥିପାଇଁ ଆମେ ସବୁ ଜିନିଷକୁ ଧ୍ୟାନ ଦେଇଛୁ। ପ୍ରଥମ କରି ଆମେ 2 ତାରିଖ, 3 ତାରିଖ ଏବଂ 4 ତାରିଖରେ ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ଯିଏ ଅଛନ୍ତି, କୁନି ପ୍ରବଚକ ଶ୍ରୀ କେଶବ ପ୍ରସାଦ ଦ୍ୟୁତିକୃଷ୍ଣ, ସିଏ ଆସୁଛନ୍ତି। ତାପରେ ଆମର 5 ତାରିଖ ଅଛି ଗୁଡ଼ାରୀରେ ଯେଉଁଟା ନୂଆ କରି ଆମର ଗୋଟେ ଭଜନ ସମାରୋହ ମେଲୋଡ଼ି ତିଆରି କରୁଛନ୍ତି ମା ମାଣିକେଶ୍ୱରୀ ସାହିତ୍ୟ, ସଂସ୍କୃତି ଓ କଳା ପରିଷଦର, ତାଙ୍କ ତରଫରୁ ଗୋଟେ ମେଲୋଡ଼ି ପରିବେଷଣ କରାଯିବ। ତା ଛଡ଼ା 6 ତାରିଖରେ ଓଡ଼ିଶା ସୁନାମଧନ୍ୟ ଗାୟକ, ଯାହାକି ଆଯାଏଁ ଗୁଡ଼ାରୀ ଲୋକ ଚାହିଁ ବସିଥିଲେ ଯେ କେବେ ସେ ଗୁଡ଼ାରୀ ଆସିବେ, ଶ୍ରୀ ହ୍ୟୁମାନ ସାଗରଙ୍କୁ ଆମେ ତାଙ୍କର ବ୍ୟାଣ୍ଡ ପାର୍ଟି ଆମେ ଏଠି 6 ତାରିଖରେ ତାଙ୍କ ପରିବେଷଣ କରାଯିବ। ତା ଛଡ଼ା ଆମର 7 ତାରିଖ ଅଛି, ଆମର ଭସାଣି ଅଛି ଓ ଭସାଣିରେ ପଶ୍ଚିମ ଓଡ଼ିଶାରେ ଗୋଟେ ଲୋକକଳା ଯାହାକି ଗୁଡ଼ାରୀ କେବେ ଆସିନଥିଲା, ତାହାଙ୍କୁ ଆମେ ସେଦିନ ଆଣିବା ପାଇଁ ବ୍ୟବସ୍ଥା କରୁଛୁ।
ଆଉ କ'ଣ କହିବେ ସାର୍ ଏ ଅବସରରେ ସହରବାସୀ, ଗୁଡ଼ାରୀ ସହରବାସୀଙ୍କୁ?
ମୁଁ ଗୁଡ଼ାରୀ ସହରବାସୀଙ୍କୁ ଅନୁରୋଧ କରୁଛି ଏବଂ ସେମାନଙ୍କର ଶୁଭ କାମନା କରୁଛୁ ଆମେ ଦୁର୍ଗା ପୂଜା କମିଟି ତରଫରୁ ଯେ ଏ ବର୍ଷ ସମସ୍ତଙ୍କର ମାଆଙ୍କର ଆଶୀର୍ବାଦରୁ ସମସ୍ତେ ମଙ୍ଗଳ ମଙ୍ଗଳ ରୁହନ୍ତୁ ଏବଂ ସମସ୍ତଙ୍କ ଶୁଭକାମନା କରୁଛୁ।
ଗୁଡ଼ାରୀ ଟାଉନ ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ କେଦାର ସାହୁ ଆମ ସହିତ ଅଛନ୍ତି। ସେ କହିବେ ଦୁର୍ଗା ପୂଜା, ଗୁଡ଼ାରୀ ଟାଉନ ଦୁର୍ଗା ପୂଜା କମିଟି ତରଫରୁ ଯେଉଁ ପୂଜା ଆୟୋଜନ ହେବାକୁ ଯାଉଛି ସେ ସମ୍ପର୍କରେ କହିବେ। ସାର୍, କୁହନ୍ତୁ, କ'ଣ କହୁଛନ୍ତି?
ସର୍ବପ୍ରଥମେ ଗୁଡ଼ାରୀ ବା ଆଖପାଖ ଅଞ୍ଚଳ ସମସ୍ତ ସହରବାସୀଙ୍କୁ ଟାଉନ ଦୁର୍ଗା ପୂଜା କମିଟି ତରଫରୁ ଅଭିନନ୍ଦନ ଜଣାଉଛୁ। ଆଉ ଆଜି ଯାଏଁ ପ୍ରାୟ 17 ବର୍ଷ ହେଲା ଦୁର୍ଗା ପୂଜା ଗୁଡ଼ାରୀରେ କରୁଛୁ। ହାଇସ୍କୁଲ ପଡ଼ିଆଠାରେ ହେଉଥିଲା। ପ୍ରଥମ ଥର ପାଇଁ ବୋଲି ଏବେ ଆମର ଗୁଡ଼ାରୀ ନୂତନ ବସଷ୍ଟାଣ୍ଡ ଠାରେ ଚାଲୁ ରହିଛି। ଆଉ ମୁଁ ଏତିକି କହିବି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ସମସ୍ତେ ସହରବାସୀ ତଥା ଆଖପାଖ ଅଞ୍ଚଳବାସୀ ମଧ୍ୟ ଆସି ଦଶହରା ପର୍ବଟା ଉପଭୋଗ କରନ୍ତୁ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।